ରାତି ଅଧରେ ପାକ୍ କଲା ବଡ଼ ଏୟାର ଷ୍ଟ୍ରାଇକ୍। ହୁତୁହୁତୁ ହୋଇ ଜଳିଗଲା ହସ୍ପିଟାଲ, ଗଲା 400 ଜୀବନ। ପାକିସ୍ତାନର ଆକ୍ରମଣ, କାବୁଲରେ ବହିଲା ରକ୍ତର ନଦୀ। ହସ୍ପିଟାଲ ପାଲଟିଗଲା ରଣକ୍ଷେତ୍ର। ଦର୍ଶକ ବନ୍ଧୁ, ଦେଖନ୍ତୁ ଆକ୍ରମଣ ବେଳର ସେହି ଦୃଶ୍ୟ। ପାକିସ୍ତାନର ଆଟାକରେ କେମିତି ଜଳି ପୋଡ଼ି ଛାରଖାର ହୋଇଯାଉଛି ହସ୍ପିଟାଲ। କେବଳ ହସ୍ପିଟାଲ ଜଳିଯାଇଛି ତା ନୁହଁ, ତା ଭିତରେ ଥିବା 400 ଜଣ ନିରୀହ ରୋଗୀଙ୍କ ଜୀବନ ମଧ୍ୟ ଚାଲିଯାଇଛି। ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ଜାରି ରହିଛି। କେତେବେଳେ କିଏ ଆକ୍ରମଣ କରୁଛି ତାର କିଛି ଠିକ୍ ନାହିଁ। ସେଥିପାଇଁ ଉଭୟ ଦେଶରେ ଭୟର ବାତାବରଣ ଲାଗି ରହିଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ଏବେ ପରସ୍ପର ଉପରେ ବୋମା ମାଡ଼ କରୁଛନ୍ତି। ଗତ ରାତିରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆଉ ଏକ ବଡ଼ ବିମାନ ଆକ୍ରମଣ କରିଛି। ପାକିସ୍ତାନୀ ବିମାନ ଆକ୍ରମଣରେ ଆଫଗାନିସ୍ତାନରେ ମୃତଦେହ ସବୁ ଏଣେ ତେଣେ ପଡ଼ିଛି। ପାକିସ୍ତାନ ଆଫଗାନିସ୍ତାନର ରାଜଧାନୀକୁ ଟାର୍ଗେଟ କରି କରିଛି ଏୟାର ଷ୍ଟ୍ରାଇକ୍। କାବୁଲର ଏକ ଘରୋଇ ହସ୍ପିଟାଲ ଉପରେ ଆଟାକ୍ କରିଛି ପାକ୍, ଯାହାର ସୂଚନା ନିଜେ ତାଲିବାନର ମୁଖପାତ୍ର ଦେଇ କହିଛନ୍ତି ଯେ କାବୁଲର ଏକ ନିଶା ନିବାରଣ କେନ୍ଦ୍ର ଉପରେ ପାକିସ୍ତାନୀ ବିମାନ ଆକ୍ରମଣରେ ଅତି କମ୍ରେ 400 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରାୟ 250 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ତାଲିବାନ ସରକାରଙ୍କ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ପାକିସ୍ତାନୀ ସାମରିକ ଶାସନ ପୁଣି ଥରେ ଆଫଗାନ ବାୟୁସୀମା ଉଲ୍ଲଂଘନ କରିଛି। ପାକିସ୍ତାନୀ ବିମାନ ଆକ୍ରମଣରେ ହସ୍ପିଟାଲର ଏକ ବଡ଼ ଅଂଶ ନଷ୍ଟ ହୋଇଯାଇଛି ଏବଂ ମୃତାହତଙ୍କ ସଂଖ୍ୟା ଘଣ୍ଟାକୁ ଘଣ୍ଟା ବୃଦ୍ଧି ପାଉଛି। ତେବେ ଏପର୍ଯ୍ୟନ୍ତ 400 ଜଣଙ୍କ ମୃତ୍ୟୁ ନିଶ୍ଚିତ ହୋଇଛି ଏବଂ ଶହ ଶହ ଲୋକ ଆହତ ହୋଇଛନ୍ତି। ତାଲିବାନ ସରକାର ପାକିସ୍ତାନର ଏହି ଆକ୍ରମଣକୁ ନିନ୍ଦା କରିଛି, କିନ୍ତୁ ପାକିସ୍ତାନ ଏହି ଅଭିଯୋଗକୁ ଖାରଜ କରି କହିଛି ଯେ ଆମେ କାବୁଲର କୌଣସି ହସ୍ପିଟାଲକୁ ଟାର୍ଗେଟ କରିନୁ, ଆମେ ଏକ ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣ କରୁଥିଲୁ। ତେବେ ଏପରି ଏକ ଘଟଣା ପରେ ପ୍ରତିଶୋଧ ପରାୟଣ ହୋଇଯାଇଛି ଆଫଗାନିସ୍ତାନ। ଏବେ ପୁଣି ଆଉ ଏକ ଆଟାକ୍ କରିବାର ଯୋଜନା ଚାଲିଛି। ତାଲିବାନ ସରକାର ପାକିସ୍ତାନ ଉପରେ ପ୍ରତିଶୋଧ ନେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। Bureau report.